ବିଜୁ ଜନତା ଦଳର ଅବିଚ୍ଛେଦ ଅଙ୍ଗ ଥିଲେ। ନବୀନ ବାବୁ ତାଙ୍କୁ କୌଣସି ପରିସ୍ଥିତିରେ ପାଖରୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ପ୍ରବଳ ଅସନ୍ତୋଷ ସତ୍ତ୍ୱେ ମଧ୍ୟ ନବୀନ ବାବୁ ତାଙ୍କୁ କ୍ଲିନଚିଟ୍ ଦଉଛନ୍ତି। ଓଡ଼ିଆ ଅସ୍ମିତା କଥା ଆଜି ଦେବାଶିଷ ସାମନ୍ତରାୟ ଉଠେଇଥିଲେ। ସେ କହିଲେ, ଓଡ଼ିଆ ଅସ୍ମିତାର କଥା କହି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। ବିଜୁ ଜନତା ଦଳରେ ଓଡ଼ିଆ ଅସ୍ମିତା କଥା କହିଛନ୍ତି, ଅର୍ଥାତ୍ ପାଣ୍ଡିଆନ ଜଣେ ତାମିଲ ଅଫିସର, ତାଙ୍କୁ ସେ ଟାର୍ଗେଟ କରିଛନ୍ତି ଇନଡାଇରେକ୍ଟଲି। ଆଉ ବିଜୁ ଜନତା ଦଳରେ ଓଡ଼ିଆ ଅସ୍ମିତାର କଥା ଦେବାଶିଷ ସାମନ୍ତରାୟ କହିଛନ୍ତି, କିନ୍ତୁ ନବୀନ ବାବୁ ସେ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ସେ ପୂର୍ବ ଭଳି 10 ମାସ ତଳେ ଯୋଉ ଷ୍ଟାଣ୍ଡ ନେଇଥିଲେ, ଇଲେକ୍ସନ ହାରିବା ପରେ ଯୋଉ ଷ୍ଟାଣ୍ଡ ନେଇଥିଲେ, ସେଇ ଷ୍ଟାଣ୍ଡରେ ଅଛନ୍ତି। ପାଣ୍ଡିଆନ ବାବୁକୁ କୌଣସି ପରିସ୍ଥିତିରେ ସେ ପାଖରୁ ଛାଡିବା ପାଇଁ ଚାହୁଁନାହାନ୍ତି। ପାଣ୍ଡିଆନ ବାବୁ ମୋ ପାଖରେ ରହିବେ, ସେ ଦଳର କୌଣସି କାର୍ଯ୍ୟକ୍ରମରେ ଭାଗ ନେଉନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ ନବୀନ ବାବୁଙ୍କର
କିନ୍ତୁ ମନୋରଞ୍ଜନ ବାବୁ, ନବୀନ ପଟ୍ଟନାୟକ 6 ଦିନ ପରେ ଗଣମାଧ୍ୟମକୁ ଆସିଲେ, ମୁହଁ ଖୋଲିଲେ, କିନ୍ତୁ ଅସଲ କଥାକୁ ଟଚ୍ କଲେନି, ବରଂ ପାଣ୍ଡିଆନକୁ ପ୍ରଶଂସା କଲେ। ଇଏ ପ୍ରକୃତରେ କଣ ଇଣ୍ଡିକେଟ କରୁଛି ମନୋରଞ୍ଜନ ବାବୁ?
ଦେଖନ୍ତୁ, ୱାକଫ ବିଲରେ ମତେ ଲାଗୁଛି ଗୋଟିଏ ରାଜନୈତିକ ବାଧ୍ୟବାଧକତା ବିଜୁ ଜନତା ଦଳ ପାଇଁ ଥିଲା। ବିଜୁ ଜନତା ଦଳ ଗତ କିଛି ବର୍ଷ ଧରି କେନ୍ଦ୍ରୀୟ ଶକ୍ତି ବା ସେଣ୍ଟ୍ରାଲ ଫୋର୍ସ, ପଲିଟିକାଲ ଫୋର୍ସ ହିସାବରେ ଭାରତୀୟ ଜନତା ପାର୍ଟି ଯୋଉ ଚାପ ଦଉଛି, ସେ ଚାପକୁ ସହ୍ୟ କରିବା ସମ୍ଭବପର ନୁହେଁ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ପ୍ରବଳ ଚାପର ଶିକାର ହେଉଛି, କାରଣ ଏମାନଙ୍କ ବିଜୁ ଜନତା ଦଳ ଶାସନରେ ଏତେ ବର୍ଷ ରହିଲା ପରେ ଯୋଉ ପ୍ରକାର ତ୍ରୁଟିର ଅଭିଯୋଗ ହେଇଛି, ସେ କଥାକୁ ଭାରତୀୟ ଜନତା ପାର୍ଟି ଆଖି ବୁଜିଦବା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମତେ ଲାଗୁନି ନବୀନ ବାବୁ ଜାଣି ଶୁଣି ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ନେବା ପଛରେ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ରହିଛି, କାରଣ ଭାରତୀୟ ଜନତା ପାର୍ଟି ଯୋଉ ଢଙ୍ଗରେ ଅପରେଟ କରୁଛି, ଯଦି ବିଜେଡି ଭାରତୀୟ ଜନତା ପାର୍ଟିକୁ ଅପୋଜ କରେ, ତାହେଲେ ବହୁତ ଗୁଡ଼ିଏ ରାଜନୈତିକ ଘଟଣା ଘଟିବ। ତେଣୁ ଏଇ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ନବୀନ ବାବୁ
କିନ୍ତୁ ମନୋରଞ୍ଜନ ବାବୁ, ନବୀନ ପଟ୍ଟନାୟକଙ୍କର ଏ